ଆରେ ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି ଯେ, ପୂର୍ବେ ନ ରହିବେ କେହି। କଳିରାଜାଙ୍କର କରାଳ ଗତି ଯେ କି ଯାତ୍ରାର ଶେଷ ସିନ୍ ସମୟରେ ପହଞ୍ଚି ସାରିଛି, ଯାହାକି ଭିଲିଆନ ମର୍ଡ଼ର ହେବା ସମୟ ବର୍ତ୍ତମାନ। ଆପଣ ଚିନ୍ତା କରନ୍ତୁ, ଯାତ୍ରାର ଆରମ୍ଭରୁ କେବେ ହିରୋ ମରେ ନାହିଁ କି ଯାତ୍ରାର ଆରମ୍ଭରୁ କେବେ ଭିଲିଆନ ମରେ ନାହିଁ। ତେଣୁକରି ବର୍ତ୍ତମାନ ଏ ଯେଉଁ ଜଞ୍ଜାଳ ଜାଲ ରୂପେଣ ମୀନ ରୂପେଣ ମାନବା ସଂସାର ସିନ୍ଧୁ ରୂପେଣ କାଳ ରୂପେଣ ଧୀବରା, ଏଇ ଜଞ୍ଜାଳ ରୂପକ ଜାଲ ଭିତରେ ମୀନ ରୂପକ ମାନବ ଏ ସଂସାର ରୂପକ ସିନ୍ଧୁ ଭିତରେ କାଳ ରୂପକ ଧୀବର ହସ୍ତରେ କିଭଳି ଭାବରେ ଧରା ପଡ଼ୁଛି, କିଭଳି ଭାବରେ ଟଣା ହେଉଛି, ଆପଣମାନେ ଚିନ୍ତା କରନ୍ତୁ। ଯଦି ଜଣେ ଜାତକ କୁଣ୍ଡଳୀ ତିଆରି କରି ଜନ୍ମ ହେବା ପରେ ଶିଶୁର ଜାତକ ପ୍ରସ୍ତୁତି କରୁଛନ୍ତି, ତାଙ୍କର 120 ବର୍ଷ ଆୟୁଷ ପରମାୟୁ ଲେଖୁଛନ୍ତି, ତା ଭିତରେ କ'ଣ ହେବ, କେଉଁ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ ପର୍ଯ୍ୟାୟ ପର୍ଯ୍ୟନ୍ତ ଚାରିଟା ଭାଗରେ ପର୍ଯ୍ୟାୟକୁ ବିଭକ୍ତ କରି ତାରେ କହୁଛନ୍ତି, ତାହା ହୁଏତ ମିଥ୍ୟାରେ ପରିଣତ ହେଇଯାଉଛି, ହେଇପାରୁନାହିଁ, ସମ୍ଭବ ସକ୍ଷମ ହେଇପାରୁନାହିଁ। ଏମନ୍ତ ମହାପୁରୁଷ କେହି ଥିଲେ କି ବା ଆଗକୁ ହେବେ କି ନା? ଏକମାତ୍ର ମହାପୁରୁଷ ଦେଖି ଆରେ ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି ଯେ, ପୂର୍ବେ ନ ରହିବେ କେହି। ଝାଡ଼ଖଣ୍ଡ ମାଡ଼ି ଯେତେକ ରହିବେ, ଝାଡ଼ଖଣ୍ଡ ମାଡ଼ି ଯେତିକ ରହିବେ, ଆଉ ଏ କୂଳକୁ ବିହାନ ସେହି ଯେ, କୂଳକୁ ବିହାନ ସେହି। ଉତ୍ତରେ ସାଜିବ। ଏ ବାହାନଗା ନାମକ ଷ୍ଟେସନରେ ଟ୍ରେନରେ ଆକ୍ସିଡେଣ୍ଟ ହେବ ବୋଲି ଆପଣମାନେ ଜାଣିଥିଲେ କି? କିନ୍ତୁ ପଞ୍ଚସଖା ମହାପୁରୁଷଙ୍କ ଭିତରୁ ଶ୍ରେଷ୍ଠ ମହାପୁରୁଷ ଅଚ୍ୟୁତାନନ୍ଦ ମହାପୁରୁଷ ବୈଭବ କଳ୍ପ ବୈଭବ ଲକ୍ଷ୍ମୀଙ୍କର ଟିପ୍ପଣୀ ଟୁଟୁକା ପୁସ୍ତକରେ ଏବଂ ଏଇଭଳି କିଛି ଅନେକ ପୁସ୍ତକରେ ଗୁରୁତ୍ୱପୂର୍ଣ୍ଣ ବଟକଳ୍ପ ପୁସ୍ତିକା ଏବଂ ମୋହକଳ୍ପ ପୁସ୍ତିକା, ଏସବୁ ଅନେକ ଗ୍ରନ୍ଥ, ଅମର ଜୁମର ସଂହିତା ଏବଂ ଭାବକଳ୍ପ, ଏଇଭଳି କିଛି ପୁରାତନ ମହାପୁରୁଷଙ୍କର ଲିଖିତ ପୁସ୍ତକରେ ପ୍ରମାଣ ଅଛି ଯେ ଯାହା କିଛି ହେବ, ବିଭ୍ରାଟ ହେଉ ଉତ୍ତର ଦିଗରେ ଆଗ ହେବ, ସ୍ୱରାଜ୍ୟ ସୃଷ୍ଟି ହେଉ ଆଗ ଉତ୍ତର ଦିଗରେ ହେବ, ବିନାଶ ହେଉ ଆଗ ଉତ୍ତର ଦିଗରେ ହେବ, କୌଣସି ଦାନ ଦକ୍ଷିଣା ହେଉ ଆଗ ଉତ୍ତର ଦିଗରେ ହେବ, ଖଳ ପ୍ରକୃତି ଆଚରଣ ହେଉ ଆଗ ଉତ୍ତର ଦିଗରେ ହେବ, ଯାହା କିଛି ହେବ ଆଗ ଉତ୍ତର ଦିଗରେ ହେବ ବୋଲି ଲେଖା ଅଛି। ଉତ୍ତରେ ସାଜିବ, ଯାହା କିଛି ସାଜସଜା ହେବା କଥା ଉତ୍ତର ଦିଗରେ ସାଜିବ। ଆପଣ ଚିନ୍ତା କରନ୍ତୁ, ଆପଣଙ୍କ ଯଦି କେହି ଆଷ୍ଟ୍ରୋଲୋଜର ପାଖରେ ଥାଆନ୍ତି ବା କୌଣସି ବାସ୍ତୁ ବିଶେଷଜ୍ଞ ପାଖରେ ଥାଆନ୍ତି, ତାଙ୍କଠାରୁ ଆପଣ ଏଇ ଛୋଟିଆ ମତାମତଟି ଆପଣ ନିଅନ୍ତୁ। ଆପଣଙ୍କର ଗୋଟିଏ ସାଧାରଣତଃ ନିଜେ ବସବାସ କରିବା ପାଇଁ ବା ବ୍ୟବସାୟ କରିବା ପାଇଁ ବା ଗୋଟେ ଅଫିସ୍ କରିବା ପାଇଁ ବା ଗୋଟେ କୌଣସି ଆଶ୍ରମ, ମଠ, ମନ୍ଦିର, ଦେବାଳୟ, ଶିବାଳୟ, ଜମାଳୟ ଯାହା କିଛି ପ୍ରସ୍ତୁତି କରିବା ପାଇଁ ଆପଣ ଯାଉଛନ୍ତି, ଯେକୌଣସି ରଡ଼, ବାଲି, ସିମେଣ୍ଟ, ଗୋଡ଼ି, ଇଟା ଯାହା କିଛି ଆଣୁଛନ୍ତି ବା କାନ୍ଥ ଘର, ମାଟି ଘର କରିବା ପାଇଁ ଥିଲେ ବାଉଁଶ, ତାଳ ଏବଂ ବରଡ଼ା, ଛଣ, ନଈ, କୋରଟ ଯାହା ଆଣୁଛନ୍ତି ତାକୁ ରଖନ୍ତି କେଉଁ ପଟ ଦିଗରେ ଆଜ୍ଞା? ଉତ୍ତର ଦିଗରେ ରଖନ୍ତି। ସାଜସଜା ତାକୁ ଉତ୍ତର ଦିଗରେ କରନ୍ତି। ଦକ୍ଷିଣେ ଗାଜିବ, ଦକ୍ଷିଣ ଦିଗରେ ବାଡ଼ିଆ ପିଟା କଟା କୋଟି ରଡ଼ ମୋଡ଼ା ମୋଡ଼ି ବାଇଟିଂ ଫାଇଟିଂ ଏସବୁ ସବୁ ଦକ୍ଷିଣ ପଟ ଦିଗରେ ହୁଏ। ପୂର୍ବେ ନ ରହିବେ କେହି ଆଜ୍ଞା, ମାନେ ପୂର୍ବେ ନ ଦେବ ନଳା, ପଶ୍ଚିମେ ନ ଦେବ ନ ରଖିବ ଜଳା। ପୂର୍ବ ଦିଗକୁ ପାଣି ଗଡ଼ିବ, ଘରର ଛାତର ପାଣିଟା ପୂର୍ବ ଦିଗକୁ ଗଡ଼ିବ ଆଜ୍ଞା। ସେ ପୂର୍ବ ଦିଗରେ ଗଡ଼ାଣିଟା ଥାଏ, ସ୍ଲୁପ୍ ଥାଏ, ଖସଡ଼ା ଥାଏ, ଶିଉଳି ଲାଗିଥାଏ, କେ ଗଲେ ପଡ଼ିଯିବ, ଖସି ପଡ଼ିବ, ତଳକୁ ପଡ଼ିଯିବ, ପ୍ରାଣ ହାରିଯିବ, ମରିଯିବ, ସ୍ୱର୍ଗକୁ ପଳେଇବ। ତେଣୁକରି ପୂର୍ବେ ନ ରହିବେ କେହି। ଯଦି ସେ ଶିଉଳି ବା ସେ ଅଠା ବା ସେ କଚଡ଼ା ବା ସେ ଅପରିଷ୍କାରକୁ ଯଦି ଆପଣ ଜାବୁଡ଼ିକିନି ଆପଣ ଗୋଡ଼ର ଶକ୍ତକୁ ମାଡ଼ି ବସିକିନି ଧରିକି ଆପଣ ରହିପାରିଲେ, ଯେକୌଣସି ବ୍ୟକ୍ତି ରହିବେ, ପୂର୍ବେ ନ ରହିବେ କି, ଯେତିକ ରହିବେ ଝାଡ଼ଖଣ୍ଡ ମାଡ଼ି ଯେତିକ ରହିବେ, ମାନେ ସେ ରଡ଼କୁ ହଉ, କାନ୍ଥକୁ ହଉ, ବାଡ଼କୁ ହଉ, ଧରିକିନି ଯେତିକି ରହିବେ, କୂଳକୁ ବିହାନ ସେହି। ଆପଣ ଚିନ୍ତା କରନ୍ତୁ, ଯଦି ଗୋଟେ ଗୃହ ପ୍ରସ୍ତୁତି କଲେ ଏହା ଆବଶ୍ୟକ ପଡ଼ୁଛି।
ଆପଣ ଯେତେବେଳେ ଓଡ଼ିଶାର ପ୍ରସ୍ତୁତି ପଞ୍ଚସଖା ମହାପୁରୁଷ ଲେଖିନାହାନ୍ତି ଯେ ବଙ୍ଗଳାର ମହନ୍ତ କି ବିହାରର ମହନ୍ତ କି ବାଙ୍ଗାଲୋରର ମହନ୍ତ କି କାନାଡ଼ାର ମହନ୍ତ, ଅନ୍ୟ କୌଣସି କେରଳର ମହନ୍ତ ନୁହନ୍ତି। ସେ ଆମ ଓଡ଼ିଶାର ପୁଅ, ଆମ ଓଡ଼ିଶାର ଗର୍ବ, ଓଡ଼ିଶାର ଗୌରବ। ଓଡ଼ିଶା ବଞ୍ଚିବା ପାଇଁ, ଓଡ଼ିଶା ସ୍ୱରାଷ୍ଟ୍ର କିଭଳି ଧାନ ଚାଷ, ଖରିଫ ଚାଷ, ରବି ଚାଷ, ସମସ୍ତ ଫସଲ କେମିତି ସୁରକ୍ଷିତ ହେବ, ପୋକ ଲାଗିବେ ନାହିଁ ଏବଂ କିଭଳି ରୁଗୁଡ଼ିଆ ହେବ ନାହିଁ, ସେଥିପାଇଁ ମଧ୍ୟ ମନ୍ତ୍ର, ଯନ୍ତ୍ର ଏବଂ ସୂତ୍ର ସବୁ ତାଳପତ୍ର ଖେଦାରେ ଲେଖିଦେଇ ଯାଇଛନ୍ତି। ଏଇ ମନ୍ତ୍ର ପେପର ମାନେ ତାଳପତ୍ର ପୋଥିଟାକୁ କାଚ ଗ୍ଲାସ ପାଣି ଦେହରେ ବୁଡ଼େଇକିନି ସେ ପାଣିଟାକୁ ଛିଞ୍ଚିଦେଲେ ସେ ଫସଲ ମଧ୍ୟ ପୋକ ଲାଗିବେ ନାହିଁ। ଅନ୍ୟ କୌଣସି ରାଜ୍ୟରେ, ଅନ୍ୟ କୌଣସି ଦେଶରେ ମହାପୁରୁଷମାନେ ଏଭଳି କିଛି ରଖିଛନ୍ତି? ଆପଣ ପ୍ରମାଣ ପାଇଛନ୍ତି ନା? କାରଣ ଇଏ ଯେଉଁ ମହାପୁରୁଷ ଆଜିକା ଡେଟ୍ରେ ଆପଣ ସୋନିଆ ଗାନ୍ଧୀ କୁହନ୍ତୁ, ଆଜିକା ଡେଟ୍ରେ ଆପଣ ରାହୁଲ ଗାନ୍ଧୀ କୁହନ୍ତୁ, ଆଜିକା ଡେଟ୍ରେ ଆପଣ ନବୀନ ପଟ୍ଟନାୟକ କୁହନ୍ତୁ, ଆଜିକା ଡେଟ୍ରେ ଆପଣ ନରେନ୍ଦ୍ର ଦାମୋଦର ମୋଦି କୁହନ୍ତୁ, ଆଜିକା ଡେଟ୍ରେ ଯିଏ ଶ୍ରୀରାମଚନ୍ଦ୍ରଙ୍କୁ ସୁମିଷ୍ଟ ଫଳ ଚାଖିକିନି ଖୋଇଥିଲେ ମା ଶବରୁଣୀ ମା ମୁର୍ମୁ, ଦ୍ରୌପଦୀ ମୁର୍ମୁ ହୁଅନ୍ତୁ, ଆପଣ ଯାହାଙ୍କୁ କୁହନ୍ତୁ, ଡାଇରେକ୍ଟ ସ୍ପଷ୍ଟ ମୋ ନାଁ କହିକି ଉଚ୍ଚାରଣ କରି କହୁଛି, ଏମାନେ ସବୁ ଗୋଟିଏ ଗୋଟିଏ ବରପୁତ୍ର। କାହିଁକି ନା ଏମାନଙ୍କର ନାଁ 500 ବର୍ଷ ପୂର୍ବରୁ ମହାପୁରୁଷ ଉଲ୍ଲେଖ କରିଦେଇ ଯାଇଛନ୍ତି। ପର୍ଟିକୁଲାର ଗାଁ ନାଁ, ପର୍ଟିକୁଲାର ନାଁ ନ ଲେଖିଲେ ବି ସୁଦ୍ଧା ଏଇ ଅଞ୍ଚଳର, ଏଇ ଦିଗର, ଏଇ ଦେବୀଙ୍କର ମଣ୍ଡଳ ଭିତରେ, ଏଇ ଦେବତାଙ୍କର ନିକଟବର୍ତ୍ତୀ ଗ୍ରାମରେ, ଏଇ ମହାପୁରୁଷଙ୍କର ଅଧୀନସ୍ଥ ଥିବା ଗ୍ରାମରେ, ଏଇ ମହାପୁରୁଷ ଏଇ ଗ୍ରାମ ଦେବତୀଙ୍କୁ ପୂଜା କରୁଥିବା ବ୍ୟକ୍ତିର ଝିଅ କି ବ୍ୟକ୍ତିର ପୁଅ କି ବ୍ୟକ୍ତିର ଭାଇ, ତେଣୁକରି ସେ ରାଜସିଂହାସନ ରାଜଗାଦିରେ ବସିକିନି ଏତିକି ଦିନରୁ ଏତିକି ଦିନ ପର୍ଯ୍ୟନ୍ତ ରାଜଗାଦି ସମ୍ଭାଳିବେ। ଆପଣ ଚିନ୍ତା କରନ୍ତୁ, ଗୋଟେ ଜନ୍ମଗତ ଶିଶୁ ଜନ୍ମ ହେବା ପରେ ତାର ଜାତକ ପ୍ରସ୍ତୁତି କଲେ ତାହା ଭୁଲ ହେଇଯାଉଛି। 80 ବର୍ଷ, 120 ବର୍ଷ ଆୟୁଷ ଲେଖିଲା ପରେ ସେ 12 ବର୍ଷରେ କି 15 ବର୍ଷରେ, 20 ବର୍ଷରେ ମରିଯାଉଛି। ତା ଜୀବନ ପ୍ରତି ଗ୍ୟାରେଣ୍ଟି ଦେଇପାରନ୍ତି ଜାତକ ପ୍ରସ୍ତୁତିକୁ ଦାତା। କାହିଁକି? ଆପଣ ତ ତାଙ୍କର ଜାତକ ପ୍ରସ୍ତୁତ କରିଛନ୍ତି, ଆପଣ ତାଙ୍କର ଜୀବନ ପ୍ରତି ବା ତାଙ୍କର କେଉଁ ଜାଗାରେ କ'ଣ ହେବ ସଠିକ୍ ଭାବରେ ଆପଣ ଯଦି ଜାଣୁଛନ୍ତି, ଗୋଟେ ଲୋକର ଗାଡ଼ି ଆକ୍ସିଡେଣ୍ଟ ହେବାର ଅଛି, ଆପଣ ତାକୁ କହିବେ, ବାବୁରେ ତୋର ଏଇ ମସିହା କି ତୋତେ ଏଇ ବର୍ଷ ଚାଲିଥିବ କି ଏଇ ମାସ ଚାଲିଥିବ, ଏତିକିରୁ ଏତିକି ଭିତରେ ତୋର ଗାଡ଼ି ଆକ୍ସିଡେଣ୍ଟ ହେବ, ତୁ ଏଇଆକୁ ଏଇଆ କଲେ ତୋର ହେବ ନାହିଁ। ନା, ସେତିକ ନାହିଁ। କାହିଁକି ନାହିଁ ନା ସେ ପର୍ଯ୍ୟନ୍ତ ଗବେଷଣା ନାହିଁ। ଅଷ୍ଟାଙ୍ଗ ଯୋଗ ଅଛି, ସ୍ୱୟଂ ଶଙ୍କର ଭଗବାନ ସାଧନା କରିଛନ୍ତି, ଯିଏକି ଅଷ୍ଟକୀଳା ପ୍ରାପ୍ତ କରେଇ ପାରନ୍ତି ସମସ୍ତଙ୍କୁ।